ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ।
କଣ?
ରାଗିଗଲେ ବେଳେ ବେଳେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଏ ଯୋଉ ଦେବଯାନୀ ମ୍ୟାଡାମକୁ ଦେଖୁନ, ସେ କଣ ଯାଇତାଇ ଲୋକ, ସେ ଯୋଉ ଅର୍ଚ୍ଚନା ନାଗ ତା ଉପର ଭର୍ସନଟା।
ଏ।
ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡାମ ଜୁହାର। ଏ ନେଉନାହାନ୍ତି ତମ ସିକ୍ୟୁରିଟିର କଟା ହାତ।
ଏ,
ଘର ଭିତରକୁ ଆସୁଥିଲି ଆପଣଙ୍କୁ ଦେଖା କରିବାକୁ, ହାତ ଦେଇକି ଅଟକେଇଲା। ଯେତେ ବୁଝିଲି ଜମା ବୁଝିଲାନି। ବୁଝେଇଲି ବୁଝେଇଲି ବୁଝେଇ ଥକିଗଲି। ମୁଣ୍ଡକୁ ପିତ୍ତ ଚଢିଲା, ମାଇଲି ଚଟେ, ହାତଟା ଖସି ପଇଲା।
ଓ ଗଡ୍!
ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ।
କଣ?
ରାଗିଗଲେ ବେଳେ ବେଳେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଲୋକ ମତେ କ୍ଷିତିଶ କ୍ଷିତିଶ ଡାକନ୍ତି। ଯୋଉ ଯାତ୍ରା ରାଣୀ ସିଂହବାହିନୀରେ ଯୋଉ ଟୋକାଟା ଭିଲିଆନ କରିଛି, ମୁଁ କାଳେ ତା ଭଳିଆ ଦେଖିବା ପାଇଁ।
କଣ? ହଁ, ତମେ ଯାହା ଭଳିଆ ହୁଅ ନା କାହିଁକି, ସିକ୍ୟୁରିଟିର ହାତଟାକୁ କାଟି ଦେଇଛ, ତମେ ଠିକ କଲନି।
ମୁଁ ଭାରି ଶାନ୍ତଶିଷ୍ଟ, ଭାରି ସରଳ।
ଆଉ କେମିତି ଏମିତି କାହିଁ କାମ କଲ? ଏମିତି କାହିଁ କାମ?
ପୁରା ଠାକୁର ଭକ୍ତିଆ। ସକାଳୁ ଗୋଟେ ଘଣ୍ଟା ଠାକୁର ପୂଜା କରେ। ସ୍ୱାହା। ଖାଇବା କଥା ଜମା କୁହନି, ପୁରା ସାଦା ପାଟିଆରି। ଅରୁଆ ଭାତ, ଡାଲମା, ଗୁଆ ଘିଅ, ଶାଗ ଭଜା। କିନ୍ତୁ ଗୁଆ ଘିଅଟା ଇମ୍ପୋର୍ଟାଣ୍ଟ। ଗୁଆ ଘିଅ ନହେଲେ ମୁଁ ଭାତ ଖାଇନି। ମ୍ୟାଡ଼ାମ, ଏଠି ଚିନ୍ତା କଲେ ବଡିକି ହିଟ୍ କଲା ବେଳେ କିଛି ଖାଦ୍ୟ ଅଛି କି? ରାଗିଲି କାହିଁକି? କାହିଁକି ରାଗିଲି? ମୋ ମୁଣ୍ଡକୁ ପିତ୍ତ ଚଢିଲା, ରୋଗେଇ ଦେଲା, ମାଇଲି ଚଟା, ହାତଟା ଖସି ପଇଲା।
ଚୁପ୍ କର ତମେ। ଏ କଥା ଯଦି ପୋଲିସ କାନକୁ ଯାଏ କଣ ହବ ଚିନ୍ତା କରିପାରୁଛ ତ?
ପୋଲିସ କଣ ଉଲଟେଇବ? ମୁଁ ଆ ମନ୍ତ୍ରୀଙ୍କ ପୁଅ, ଇରିଗେସନ ମନ୍ତ୍ରୀଙ୍କ ପୁଅ, ପ୍ରିନ୍ସ ବରାଳ। ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଛାଡ଼, ବହୁତ ସିରିୟସ ସିନ୍ ହେଇଗଲା, ଟିକେ ରୋମାନ୍ସ ଆଡ଼କୁ ଯିବା। ଇଚ୍ଛା ହଉ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା। ଗୋଟେ କୋଉଠି ଦେଖୁନାହାନ୍ତି, ଟିକେ ଉପଭୋଗ କରିବା।
କଣ? ଠିକ ଅଛି, କୁହ ଏବେ କୁହ, ତା ନାଁ ଗାଁ ଠିକଣା କୁହ, ମୁଁ କାଲି ଫୋନ କରି ତାକୁ ଡକେଇଦେବି, କୁହ।
ବୋର୍ଡିଂ ସ୍କୁଲରେ ଗୋଟେ ଝିଅ ପାଠ ପଢୁଥିଲା, ଦେଖିବାକୁ ପୁରା ପେଣ୍ଟିଂ ପରି। ଓହ, ରଙ୍ଗ ଦୁଧ ଅଳତା ଫେଣ୍ଟା ଫେଣ୍ଟି। ହଁ, ନାଁଟା ତାର କଣ? ନାଁଟା ପ୍ରୀତି। ପ୍ରୀତି ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ଅଡୁଆ ହେଇଯିବ।
ଚାଲିଯା, ଚାଲିଯା, ଏଠୁ ଚାଲିଯା କହୁଛି, ଭଲରେ କହୁଛି ଚାଲିଯା, ତ ନହେଲେ ଗୋଡ଼ରେ ଧକ୍କା ଦେଇ ଏଠୁ ବିଦା କରିଦେବି।
ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡାମ, ପ୍ରୀତି ନା ଶୁଣି ଏମିତି ଚିଙ୍କି ଉଠିଲେ କାହିଁକି?
କାହିଁକି ନା ପ୍ରୀତି ମୋ ଝିଅ।
କଣ ପୃଥିବୀଟା ଉଲ୍ଟି ପଇଲା?
କଣ?
ଇରେ, ତମେ ପର ଝିଅଟାକୁ ଜୀବନ ନଷ୍ଟ କରୁଛ, ତମ ଝିଅ ଜୀବନ ନଷ୍ଟ ହେଇଯିବ, ମାଟି ହେଇଯିବ, କଣ ଭାସିଯିବ?
ଏ ଚୁପ୍ କର ତମେ। ପ୍ରୀତି ମୋ ଜାତିର କଲିଜା। କଳଙ୍କ ତ ଦୂରର କଥା, ତା ଦେହରେ କାଦୁଅ ଛିଟା ଟିକେ ବି ମୁଁ ଲାଗିବାକୁ ଦେବିନି। ଛୁଇଁବା ତ ଦୂରର କଥା, ତାକୁ ଯିଏ ଆଖି ଉଠାଇ ଚାହିଁବ ତ ଆଖି ଦିଟାକୁ ସିଧା ମୁଁ ତାଡ଼ି ଆଣିବି। ମୁଁ ସିନା ଭୁଲ ଠିକଣାରେ ଘର କରିଛି, ହେଲେ ମୋ ଝିଅକୁ କେବେ ବି ଭୁଲ ଠିକଣାରେ ଘର କରିବାକୁ ଦେବିନି, କି ଭୁଲ ବାଟରେ ଯିବାକୁ ଦେବିନି, କି ଭୁଲ କରିବାର ସୁଯୋଗ ବି ଦେବିନି।
ଏକ୍ସକ୍ୟୁଜ ମି ମ୍ୟାଡାମ, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ମୋର 20,000 ଟଙ୍କା ନିହାତି ଦରକାର।
ମାଲଟା କି?
20,000 ଟଙ୍କା? ଖାଲି ଖାଲିଟାରେ ମୁଁ ତମକୁ 20,000 ଟଙ୍କା କାହିଁକି ଦେବି? କଣ ପାଇଁ ଦେବି?
ଖାଲିଟାରେ କିଏ କହିଲା? ଏଇଟା ଦେହ ବଜାର, ମୁଁ ଦେହ ବିକ୍ରି କରିବାକୁ ଆସିଛି। ତା ଛଡ଼ା ସୁନ୍ଦର ଦେହର ଚାହିଦା ଖୁବ୍ ଅନେକ।
ତମ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି।
ମିଠା ଲାଗୁଛି।
କିଏ ତମେ? ତମ ଭଏସ ମତେ
ଦୁନିଆରେ ଏମିତି ଅନେକ କଣ୍ଠସ୍ୱର ଚିହ୍ନା ଚିହ୍ନା ଭଳି ଲାଗେ, ସେଥିରୁ କଣ ଯାଏ ଆସେ? କୁହନ୍ତୁ, ଏ ଦେବଯାନୀ ମାର୍କେଟରେ ମୋ ଦେହ ବିକ୍ରି ହବ ନା ନାହିଁ?
ହବ ମାନେ ଅଳ୍ପ ତ ହବ ନା ଆଉ। ଏ ଯୋଉ ଦେବଯାନୀ ମ୍ୟାଡାମକୁ ଦେଖୁନ, ସେ କଣ ଯାଇତାଇ ଲୋକ, ସେ ଯୋଉ ଅର୍ଚ୍ଚନା ନାଗ ତା ଉପର ଭର୍ସନଟା।
ଏ।
ଇରେ, ନେତା, ମନ୍ତ୍ରୀ, ଅଫିସର ସବୁ ଭିଡ ଜମନ୍ତା ଘର ଆଗରେ। କୋଉ ଝିଅ କେତେ ରେଟରେ ବିକ୍ରି ହବ ମ୍ୟାଡାମ ସବୁ ଡିଲ୍ କରନ୍ତି। ହଁ, ମୋଟା କମିଶନ ପିସି ବି ଅଛି।
କମିଶନ ନେଲେ ଅସୁବିଧା କଣ? ମୁଁ କମିଶନ ଗଡ଼ି ଗଡ଼ି ଥକି ପଡୁଛି, ମୁଁ କମିଶନ ନେଲେ ଅସୁବିଧା କଣ? ଆ?
ଆରେ ନେତା, ମନ୍ତ୍ରୀ, ଅଫିସର ସବୁ ରାଣ୍ଡି ପୁଅ ଏଇଠି ଭେଟ। ସବୁ ରାଣ୍ଡି ପୁଅ, ସବୁ ରାଣ୍ଡି ପୁଅ ଏଇଠି ଭେଟ।
ମୁଁ ଏକ ନମ୍ବର ଟୋକା।
ବୁଝିହେଲା? ଯେତେ ବଡ ଅଫିସର, ଯେତେ ବଡ ଅଫିସର, ସେତେ ମୋଟା କମିଶନ। ଆରେ ସେଇ କମିଶନ ପଇସାରେ ତ ଏଇ ଅଡି, BMW ସବୁ କିଛି। ଏଇ କହ, ତୁ ଧନ୍ଦା କରିବୁ?
କହିଲି ତ, ମୋର ଟଙ୍କା ଦରକାର ବୋଲି।
ଟଙ୍କା, ଟଙ୍କା, money, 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 brighter than sunshine, sweeter than honey. रुपया ऐसा चीज, खुदा से 19 20। ଆମ୍ବାନୀର ଟଙ୍କା ଦରକାର, ଆଦାନୀର ଟଙ୍କା ଦରକାର, ମୋର ଟଙ୍କା ଦରକାର, ତୋର ବି ଟଙ୍କା ଦରକାର। ଟଙ୍କା ଗୋଟେଇବୁ, ବ୍ୟାଙ୍କ ବାଲାନ୍ସ ବଢେଇବୁ, କିନ୍ତୁ ଇଜ୍ଜତ ଖଲାସ। ଜମିଗଲା। ଦେବଯାନୀ ମାର୍କେଟରେ ଆଉ ଜଣେ ଜଏନ୍ କରିଗଲା। ଦେବଯାନୀ ଦେହ ବଜାରରେ ଆଉ ଜଣେ ନୂଆ ମୁହଁ ଜଏନ୍ କରିଗଲା। ଜମିଗଲା, ଖୁବ୍ ଜମିଗଲା। ତାହେଲେ ଆରମ୍ଭଟା ମନ୍ତ୍ରୀଙ୍କ ପୁଅ ପାଖରୁ ହେଇଯାଉ।
କିଏ, ମୁଁ?
ଅସୁବିଧା କଣ? ଆରେ ସଜ ଦେହ ସଜ ମନ ତମରି ବିଛଣାରେ ବାସି ହେବା ପାଇଁ ଚାହୁଁଛି, ଅସୁବିଧା କଣ?
ଆଉ ଯଦି ଆପଣ କହୁଛନ୍ତି, ଗୋଟେ ଟପା ଟପ ରାଉଣ୍ଡ ଖେଳିଦବା।